ଆଜ୍ଞା, କଥାଟା ଅଛି, life is a drama, life is a drama, the world is a stage. Life is a drama, the world is a stage. Man is an actor and God is our supreme director. ମୋର କହିବାର ମାନେ ଏ ଜୀବନଟା ହେଉଛି ଗୋଟେ ରଙ୍ଗମଞ୍ଚ। ଏଠି ଆମେ ସମସ୍ତେ ଜଣେ ଜଣେ ଅଭିନେତା ଆଉ ଅଭିନେତ୍ରୀ, କିନ୍ତୁ ଈଶ୍ୱର ସେହି ସର୍ବୋତ୍ତମ ନିର୍ଦ୍ଦେଶକ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆମେ ସେଇ ଈଶ୍ୱରଙ୍କ ନାଁକୁ ନେଇ, ସେଇ ଜଗତର ଜଗନ୍ନାଥଙ୍କ ପାଦବନ୍ଧ ପ୍ରତି ଜଣାଇ ଆସନ୍ତୁ ଚାଲିଯିବା ଆଜିର ଏଣ୍ଟରଟେନ ପ୍ରୋଗ୍ରାମ, ଆଜିର ମନୋରଞ୍ଜନ ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟକୁ। ଆଜ୍ଞା, ଭଲ ପାଇଥିଲି କେତେ ଆଶା ନେଇ, ଆଶା ହେଲା ମରିଚିକା। ଭଲ ପାଇଥିଲି କେତେ ଆଶା ନେଇ, ଆଶା ହେଲା ମରିଚିକା। ମରିଚିକା ପଛେ ଦୌଡ଼ି ଦୌଡ଼ି ରହିଗଲି ଆଜି ଏକା। ଅତୀତ ମୋ ପାଇଁ ହେଇଗଲା ଆଜି ପାଉଁଶ ତଳର ନିଆଁ। ଅତୀତ ମୋ ପାଇଁ ହେଇଗଲା ଆଜି ପାଉଁଶ ତଳର ନିଆଁ।
ସାଥିଜି ରାତି ଅଦେଖା ହେଲେ ବି ଲେଖା ଅଛି ପରା ଯାହାକୁ ସାଥୀ ଯେମିତି। ଋତୁ ଥରେ ବଦଳିଲେ ବଦଳେ ଯେମିତି ରାତି, ସେମିତି ବଦଳିଲା ତୁମ ମନ ପ୍ରଜାପତି। ଋତୁ ଥରେ ବଦଳିଲେ ବଦଳେ ଯେମିତି ରାତି, ସେମିତି ବଦଳିଲା ତୁମ ମନ ପ୍ରଜାପତି। ଆକାଶର ଛାତି ତଳେ ଜହ୍ନ ଶୋଇଗଲା ପରେ ତୁମର ସେ ପ୍ରତାରଣା ଆଜି ବେଶୀ ମନେ ପଡ଼େ। ହଁ ଦର୍ଶକ ବନ୍ଧୁ, ବଢ଼ିଆ କଥାଟେ ଅଛି ଆପଣମାନଙ୍କ ପାଇଁ। ଆରେ ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ। ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ। କଳଙ୍କ ଶବ୍ଦରେ ଥରେ ଟୀକା ଲାଗିଗଲେ ପଛକୁ ପାରେ ନା ସେ ଫେରି। ମୋର କହିବାର କଥା ହେଉଛି, ଗୋଟେ ନାରୀ ଜୀବନରେ ବହୁତ ଦୁଃଖ ହଉ କଷ୍ଟ, ହଁ କି ନାହିଁ? ରାଇଟ୍? ବାସ୍, ମୋ କଥାରେ ସହମତ ହେବା ଦରକାର ନା କି? ରେଡ଼ି। ଗୋଟେ ନାରୀ ଜୀବନରେ ବହୁତ ଦୁଃଖ ଆଉ କଷ୍ଟ। ଛୋଟବେଳେ ରୁହେ ସେ ବାପା ମାଙ୍କ ଆକଟରେ, ଆଉ ବଡ଼ ହେଲା ପରେ ରୁହେ ସେ ବଡ଼ ଭାଇଙ୍କ ଆକଟରେ, ହଁ କି ନାହିଁ? ରୁହେ କି ନାହିଁ? ଠିକ ଅଛି। ତାପରେ ବାହା ହେଇସାରିଲା ପରେ କାହା ଆକଟରେ ରୁହେ? ତା ସ୍ୱାମୀର ଆକଟରେ ରୁହେ, ଶାଶୁ ଶ୍ୱଶୁରଙ୍କ ସେବା କରେ, ପିଲାମାନଙ୍କ ଯତ୍ନ ନିଏ। ତା ବଦଳରେ ତାକୁ ଟିକେ ଖୁସି ବି ମିଳେନି, ହଁ କି ନାହିଁ? ଖୁସି ମିଳେ ନା? ସେଥିପାଇଁ କହୁଛି, ନାରୀକୁ ସମ୍ମାନ କରନ୍ତୁ, କାରଣ ନାରୀର ସମ୍ମାନ ଆମ ଦେଶର ସମ୍ମାନ।
ଆଚ୍ଛା ମ୍ୟାଡ଼ାମ, ବଢ଼ିଆ ମେସେଜଟେ ଦର୍ଶକ ବନ୍ଧୁମାନଙ୍କୁ ଦେଇଛ।
ଆଚ୍ଛା, ତମେ ଇଆଡ଼େ ଆସ।
ଲାଷ୍ଟ ନାଇଟ୍ରେ ନାରୀର ସମ୍ମାନ ଦେଶର ସମ୍ମାନ। ଆଜ୍ଞା, ପ୍ରକୃତ କଥା, ସଦା ସର୍ବଦା ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ମ୍ୟାଡ଼ାମ ବଢ଼ିଆ ମେସେଜ ଦେଇଛନ୍ତି, ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାରରେ ତାଳି ହେଇଯାଉ। ମ୍ୟାଡ଼ାମ ବଢ଼ିଆ ମେସେଜ ଦେଇଛନ୍ତି। ମ୍ୟାଡ଼ାମ, ଏଇଟା ଠିକ ଯେ ଯୋଉ କହିଲ ନାରୀର ସମ୍ମାନ ଦେଶର ସମ୍ମାନ, ଏଇ କଥାଟା 100% ଠିକ।
ଆଉ ଭୁଲ ରହିଲା କୋଉଠି?
ନା, ତା ପୂର୍ବରୁ ଯୋଉଟା କହିଲ, ଗୋଟେ ନାରୀ ଜୀବନରେ ଦୁଃଖ କହିଲେ ନ ସରେ। ଗୋଟେ ନାରୀ ଜୀବନରେ ଦୁଃଖ କଣ, ପୁରୁଷ ଜୀବନରେ କିଛି ଦୁଃଖ ନାହିଁ?
ନିଶ୍ଚୟ ଅଛି।
ଆଉ ଅଛି, ତମେ ନାରୀ କଥାଟା କାହିଁ ଅଧିକା କହିଲ, ପୁରୁଷ କଥାଟା କହିଲନି?
ତାହେଲେ ତମେ କୁହ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ବୁଝେଇ ଦଉଛି।
ବୁଝାଅ।
ଘରେ ଯେତେବେଳେ ପୁଅଟେ ଜନ୍ମ ହୁଏ, ସବୁ ବାପା ମାଙ୍କର ଖୁସିର ଲହରୀ ଖେଳିଯାଏ ଯେ ମୋ ଘରେ ପୁଅ ଜନ୍ମ ହେଇଛି। ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହବୁ, ଆମ ପୁଅ ଆମକୁ ପୋଷିବ, ଆମେ ମରିଗଲା ପରେ ଆମ ମୁହଁରେ ଟିକେ ନିଆଁ ଦବ। ତ ଏଇଆ ଭାବି ସବୁ ବାପା ମା ବହୁତ ଖୁସି ହେଇଯାଆନ୍ତି। ସେଇ ପୁଅ ଯେତେବେଳେ ଛୋଟରୁ ବଡ଼ ହୁଏ, ପାଠ ସାଠ ପଢ଼ି ମଣିଷ ହୁଏ, ବାହାରକୁ ଯାଏ ଦାଦନ ଖଟିବା ଲାଗି। ବାହାରେ ନିଜ ଦୁଃଖ କଷ୍ଟ ରହି ନିଜେ ପରିବାର କଥା ବୁଝି, ଭାଇ କଥା ବୁଝି, ଭଉଣୀ କଥା ବୁଝି, ବାପା ମାଙ୍କ କଥା ବୁଝିଲା ପରେ, ସ୍ତ୍ରୀ କଥା ବୁଝିଲା ପରେ, ପିଲାମାନଙ୍କ କଥା ବୁଝିଲା ପରେ, ତ ଏତେ ସବୁ କଲା ଭିତରେ କୌଣସି କାରଣବଶତଃ ଯଦି ଗୋଟେ ପୁଅ ଅଧିକାଂଶ ସମୟ ମା କଥାଟାକୁ ଶୁଣିଲା ବା ମା କଥାଟାକୁ ଗୁରୁତ୍ୱ ଦେଲା, ଯେହେତୁ ସେ ମା 10 ମାସ 10 ଦିନ ପୁଅଟିକି ଜନ୍ମ ଦେଇଛି, ଗୋଟେ ପୁଅ ଯଦି ଅଧିକାଂଶ ସମୟ ମା କଥାଟାକୁ ଶୁଣିଲା, ତା ସ୍ତ୍ରୀ ସାଙ୍ଗେ ସାଙ୍ଗେ ଆସି ଯାଇ କରି କହିବ, ମୁଁ ମୋ ଘରକୁ ଚାଲି ଯାଉଛି, ମୁଁ ତମ ପାଖରେ ରହିପାରିବିନି ନା, ତମକୁ ନେଇ ସଂସାର କରିପାରିବିନି, କାହିଁକିନା ତମେ ମା କଥାକୁ ଶୁଣ, ତମ ବାପା କଥାକୁ ବୁଝ, ମୋ କଥା କିଛି ବୁଝିବା ଦରକାର, ମୁଁ ରହିପାରିବିନି, ମୁଁ ମୋ ଘରକୁ ଚାଲି ଯାଉଛି। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଆସିକି ଏଇ କଥାଟି କହିବ। ତାପରେ ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ସ୍ୱାମୀ ଯଦି ସ୍ତ୍ରୀ କଥାଟାକୁ ଅଧିକା ସମୟ ଶୁଣିଲା, ବାପା ମା କହିବେ ପୁଅ ମୋର ମାଇ ପୁଅ ବୁଦ୍ଧିଆ ହେଇଗଲା, ବାପା ମାକୁ ପଚାରିଲାନି, ଶଳା ସ୍ତ୍ରୀ କଥାରେ ଚାଲିଲା। ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ପୁରୁଷ ପୁଅ ଅଧିକାଂଶ ସମୟ ଆଜ୍ଞା ଲୁଚି ଲୁଚି କାନ୍ଦେ। ପରୀକ୍ଷା କରିବେ, ଗୋଟେ ପୁରୁଷ ପୁଅ ଏଠି ଅଧିକାଂଶ ସମୟ ଲୁଚି ଲୁଚି କାନ୍ଦେ, ହେଲେ ତା ଲୁହକୁ ଏଠି କେହି ଦେଖିପାରନ୍ତିନି। ଲାଗେ ଆଜ୍ଞା ଦେଖନ୍ତୁ, ଆମ ସରକାର ନାରୀମାନଙ୍କ ପାଇଁ କେତେ କ'ଣ ସୁବିଧା କରିଛନ୍ତି। ଆପଣମାନେ ନାରୀମାନଙ୍କୁ ଖାଲି କିଛି କୁହନ୍ତୁ ବା ନ କୁହନ୍ତୁ, ସେ ମିଛରେ ଯାଇ ଯଦି ଥାନାରେ ଏଫଆଇଆର ଦେଇଦେଲେ ଆପଣମାନେ ସକାଳ ହେଲାକୁ ଆରେଷ୍ଟ ହେଇଯିବେ। କିନ୍ତୁ ବନ୍ଧୁ, ଆମ ସରକାର ଏଠି ବୁଝିପାରୁନାହାନ୍ତି, ଆମ ସରକାର ଏଠି ଜାଣିପାରୁନାହାନ୍ତି, ଏ ଦୁନିଆରେ ଆମ ସମାଜରେ।
ବିଲକୁଲ ନାହିଁ।
ନିର୍ଯାତିତ ମହିଳାମାନଙ୍କ ଅପେକ୍ଷା ନିର୍ଯାତିତ ପୁରୁଷମାନଙ୍କ ସଂଖ୍ୟା ଢେର ଅଧିକ ଆଜ୍ଞା। ବିଶ୍ୱାସ କରିବେନି, ଯେମିତି ସରକାର ନାରୀମାନଙ୍କ ପାଇଁ ମହିଳା କମିଶନ କରିଛନ୍ତି, ସେମିତି ପୁରୁଷମାନଙ୍କ ପାଇଁ ଅଧିକରୁ ଅଧିକା ପୁରୁଷ କମିଶନ କରାଯିବା ନିହାତି ଜରୁରୀ। ଯଦି ମୋ କଥାରେ ଏକମତ, ତାହେଲେ ଗୋଟେ ଜୋରଦାର କରତାଳି ପ୍ରମାଣ କରିଦେଲା। ଠିକ ନା ଭୁଲ? ବୁଝିଲେ, ଦେଖିଲେ ନା ନାଇଁ? ଆଉ ତମେ ନାରୀ କଣ କହିଦଉଛ ମ୍ୟାଡାମ?
ମୁଁ ଜାଣିଛି ସେମାନେ ତମ ସପୋର୍ଟ ନେବେ। ନିଅନ୍ତୁ।
ତମ ସପୋର୍ଟ ନେବେ।
ମୋ ଦରକାର ନାହିଁ।
କଣ ନା?
ଠିକ ଅଛି, ତମେ ନଉଛ, ବାସ୍, ତମେ ତମ ଭାଇଙ୍କ ସପୋର୍ଟ ନିଅ। ବର୍ତ୍ତମାନ ଡ୍ୟାନ୍ସ ଯିବା, ପୁରା ବୋବାଲିଆ ଡ୍ୟାନ୍ସ।
ନା, ଡ୍ୟାନ୍ସ ମ୍ୟାଡାମ ନିଶ୍ଚିତ ଭାବରେ ଯିବା।
ଆଉ କଣ ଅଛି?
ଡ୍ୟାନ୍ସ ତ ବର୍ତ୍ତମାନ ସିଜିନ ବାବା ଜାଣୁଥିବ, ଯୋଉ ଡ୍ୟାନ୍ସ ବର୍ତ୍ତମାନ ରଖିଛୁ ବାବା ମାନଙ୍କ।
ସିଜିନି ବାବା।
ବାବା ସିଜିନ ବାବା ନୁହଁ।
ହଁ।
ଦେଖୁନ, କେତେ ବାବା ଓଡ଼ିଶାରେ ଆଜ୍ଞା, 33 କୋଟି ଦେବାଦେବୀ, ତଥାପି ଏ ଲୋକଙ୍କର ମନ ବୁଝୁନାହିଁ। କୋଉଠି ସାରଥୀ ବାବା, କୋଉଠି ସେ ସୁର ବାବା, କୋଉଠି ସେ ଅମକ ବାବା, ସମକ ବାବା, ତଥାପି ତାଙ୍କରି ପାଖକୁ ଏ ଲୋକମାନେ ଯାଉଛନ୍ତି। ସେ ବାବାଙ୍କ ଉପରେ ଗୋଟେ ଏକ ଡ୍ୟାନ୍ସ ରଖିଛୁ। ତାପରେ ଏକ ଡ୍ୟାନ୍ସ ଦେଖିବା ପୂର୍ବରୁ ଆଜ୍ଞା ଗୋଟେ ଛୋଟିଆ କଥା କହିବି। ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଯନ୍ତ୍ର ନଷ୍ଟ କରିଦେଇଛି ଏ ସୁନ୍ଦର ସମାଜ। ଖରାପ ଧାରଣା ନେବେନି କେହି। ସିରିଫ ଆଜ୍ଞା 5 ଇଞ୍ଚ ଯନ୍ତ୍ର, ସେ ଯନ୍ତ୍ର ନଷ୍ଟ କରିସାରିଲାଣି ସଂସାରକୁ। ଯନ୍ତ୍ର କ'ଣ କହିଲା ଆଜ୍ଞା? ବାସ୍, ମୋବାଇଲ। ଖୋଲା କଥା, ମୋବାଇଲ ଆମ ସମାଜକୁ ଆସିଲା ପରେ ସମାଜର ଲାଭ ହେଇଛି କ'ଣ, କ୍ଷତି ହେଇଛି କ'ଣ, ଟିକେ ଜାଣିବା ସେଇ ବିଷୟରେ। ଦର୍ଶକ ଆଜ୍ଞା, ମୋବାଇଲ ଯେବେଠାରୁ ଆମ ସମାଜକୁ ଆସିଲାଣି, ଘଣ୍ଟାର ଶେଷ ହେଇଯାଇଛି। ଘଣ୍ଟା ମାନେ ଆଉ କେହି ଲୋକ ବାନ୍ଧୁନାହାନ୍ତି। ଘଣ୍ଟା ଆଉ ଲୋକ କେହି ବାନ୍ଧୁନାହାନ୍ତି, ପ୍ରାୟ ଲୋକ ଘଣ୍ଟା ଛାଡ଼ିଦେଲେଣି। ମୋବାଇଲ ଆସିଲା ପରେ ଘଣ୍ଟାର ଶେଷ ହେଇଯାଇଛି। ମୋବାଇଲ ଆସିଲା ପରେ କ୍ୟାମେରାରେ ବି ଶେଷ ହେଇଯାଇଛି। ଆଗରୁ ଥିଲା ଲୋକମାନେ ଫଟୋ ଉଠାଇବାକୁ ଷ୍ଟୁଡ଼ିଓକୁ ଯାଉଥିଲେ, କ୍ୟାମେରା ମାଧ୍ୟମରେ ଫଟୋ ଉଠାଉଥିଲେ। କିନ୍ତୁ ଯେବେଠାରୁ ମୋବାଇଲ ଆସିଲାଣି, କ୍ୟାମେରାରେ ବି ଶେଷ ହେଇଯାଇଛି। ମୋବାଇଲ ଆସିଲା ପରେ ଅଡ଼ିଓ କ୍ୟାସେଟ୍ର ଶେଷ ହେଇଯାଇଛି। ମୋବାଇଲ ଆସିଲା ପରେ ରେଡ଼ିଓର ଶେଷ ହେଇଯାଇଛି। ମୋବାଇଲ ଆସିଲା ପରେ ଟିଭିର ବି ଶେଷ ହେବାକୁ ବସିଲାଣି ଆଜ୍ଞା। ବିଶ୍ୱାସ କରିବେନି, ସେଇ ମୋବାଇଲ କୌଣସି ଦିନ ଯଦି ତମ ସ୍ତ୍ରୀ ହାତକୁ ଭୁଲରେ ଯାଇଛି, ତାହେଲେ ତମ ଜୀବନ ସେଇଦିନ ଶେଷ ହୋଇଯାଇଛି ବୋଲି ଜାଣନ୍ତୁ। ଆଜିକା ଡେଟ୍ରେ ଯନ୍ତ୍ର ନଷ୍ଟ କରିଛି ଏ ସମାଜ। ପ୍ରୋଗ୍ରାମ ପରବର୍ତ୍ତୀ ପର୍ଯ୍ୟାୟ ଡ୍ୟାନ୍ସ। ମ୍ୟାଡ଼ାମ, କଣ ରଖିଛ ଡ୍ୟାନ୍ସ? ଦର୍ଶକ କଣ ରଖିଛ ମ୍ୟାଡ଼ାମ?